ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ହିଙ୍ଗୁଳା ଯାତ୍ରା ବା ମା ହିଙ୍ଗୁଳାଙ୍କର ଯାତ୍ରା କେତେ ତାରିଖ ଦିନ ପାଳନ କରାଯିବ। ଏହା ସହିତ ମା ହିଙ୍ଗୁଳା ଯାତ୍ରା ଦିନରେ ପଡ଼ୁଥିବା ଅନ୍ୟାନ୍ୟ ପର୍ବପର୍ବାଣୀ ବିଷୟରେ ଜାଣିବାକୁ ପାଇବେ ଏବଂ ମା ହିଙ୍ଗୁଳା ଯାତ୍ରା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ରାହୁ କାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ ଏବଂ ଘାତ ବାର ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ମା ହିଙ୍ଗୁଳାଙ୍କର ଯାତ୍ରା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ 2025 ମସିହା ଅପ୍ରିଲ ମାସ 12 ତାରିଖ ଶନିବାର ଦିନ ମା ହିଙ୍ଗୁଳାଙ୍କର ଯାତ୍ରା ପଡ଼ୁଅଛି। ଏହା ସହିତ ମହତି ଚୈତ୍ର ପୂର୍ଣ୍ଣିମା, ହିଙ୍ଗୁଳା ଯାତ୍ରା, ଢାକୁଳାଇ ଯାତ୍ରା, ନାବ ପୂଜା, ସୁରେଶ୍ୱର ଓ ରଘୁନାଥ ଜୀଉଙ୍କର ଦାଣ୍ଡ ଯାତ୍ରା, ମତାନ୍ତରେ ଶ୍ରୀ ହନୁମାନ ଜନ୍ମ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା ମା ହିଙ୍ଗୁଳାଙ୍କ ଯାତ୍ରା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜିର ପଞ୍ଚାଙ୍ଗରେ ରହିଅଛି ମୀନ ମାସ 30 ଦିନ, ଚୈତ୍ର ମାସ 22 ଦିନ, 2025 ମସିହା ଅପ୍ରିଲ ମାସ 12 ତାରିଖ ଶନିବାର। ଆଜିର ସୂର୍ଯ୍ୟ ଉଦୟ ସମୟ ପ୍ରାତଃ 5 ଘଣ୍ଟା 32 ମିନିଟ୍ 32 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6 ଘଣ୍ଟା 2 ମିନିଟ୍ 27 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ ହେବେ। ତିଥି ପୂର୍ଣ୍ଣିମା ଅହୋରାତ୍ର ରହିବ। ନକ୍ଷତ୍ର ହସ୍ତା ସନ୍ଧ୍ୟା 6 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କନ୍ୟା ଚନ୍ଦ୍ର 60 ଦଣ୍ଡ ଅହୋରାତ୍ର ରହିବ। ଘାତବାରରେ ରହିଅଛି ବୃଷ, ସିଂହ ଓ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହୁଅଛି। ଯୋଗିନୀ ବାୟୁବ୍ୟ କୋଣରେ ଯାତ୍ରା ନିଷିଦ୍ଧ ଅଟେ। ରାହୁକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ ଦିବା 10 ଘଣ୍ଟା 14 ମିନିଟ୍ ମଧ୍ୟରେ ଆଜିର ରାହୁକାଳ ରହିବ। ଘାତଚନ୍ଦ୍ର ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଅଛି। ପୁଷ୍କର ଦୋଷ ମୃତେ ଏକପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ନାଶ ହୋଇଥାଏ। ପ୍ରତିକାର ସ୍ୱରୂପ ଭୂମି ଦାନ କରିପାରିବେ। ଆଜିର ନିଷିଦ୍ଧ ଖାଦ୍ୟ ମାଛ, ମାଂସ, ଆମିଷ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସ୍ତ୍ରୀ ସମ୍ଭୋଗ କରନ୍ତୁ ନାହିଁ। ତୈଳ ସେବନ ବର୍ଜନ କରନ୍ତୁ। ଆଜିର ଶୁଭ ସମୟ ଅମୃତ ବେଳା ଦିବା 8 ଘଣ୍ଟା 53 ମିନିଟ୍ ଗତେ ଦିବା 12 ଘଣ୍ଟା 12 ମିନିଟ୍ ମଧ୍ୟରେ, ଦିବା 3 ଘଣ୍ଟା 32 ମିନିଟ୍ ଗତେ ସନ୍ଧ୍ୟା 5 ଘଣ୍ଟା 12 ମିନିଟ୍ ମଧ୍ୟରେ, ରାତ୍ରି 8 ଘଣ୍ଟା 20 ମିନିଟ୍ ଗତେ ରାତ୍ରି 10 ଘଣ୍ଟା 38 ମିନିଟ୍ ମଧ୍ୟରେ ଆଜିର ଶୁଭ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ମା ହିଙ୍ଗୁଳାଙ୍କ ଯାତ୍ରା କେତେ ତାରିଖ ଦିନ ପଡ଼ୁଅଛି ଏବଂ ମା ହିଙ୍ଗୁଳାଙ୍କ ଯାତ୍ରା ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।